ସଚିବାଳୟରୁ ଗାୟବ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୁଣି ମିଳିଛି। ଏଥିରେ ଜଣେ କର୍ମରତ ଡାକ୍ତରଙ୍କ କର୍ତ୍ତବ୍ୟ ଖିଲାପି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଫାଇଲ୍ ଗାୟବ ଅଭିଯୋଗରେ ଫାଇଲ୍ ଦାୟିତ୍ୱରେ ଥିବା ବିଭାଗୀୟ କିରାଣୀଙ୍କୁ ନିଲମ୍ବନ କରାଯିବାର 24 ଘଣ୍ଟା ମଧ୍ୟରେ ଫାଇଲ୍ର ସନ୍ଧାନ ମିଳିଛି। ପୂର୍ବରୁ ଫାଇଲ୍ ଖୋଜି ବାହାର କରିବା ପାଇଁ ଉପରିସ୍ଥ ଅଧିକାରୀ ଏଏସ୍ଓଙ୍କୁ 15 ଦିନର ମହଲତ ଦେଇଥିଲେ। ହେଲେ ଫାଇଲ୍ ମିଳୁନାହିଁ ବୋଲି ଏଏସ୍ଓ କହିଥିଲେ। ଡାକ୍ତର ଆର୍ତ୍ତବନ୍ଧୁ ସ୍ୱାଇଁଙ୍କ କର୍ତ୍ତବ୍ୟର ଅବହେଳା ଯୋଗୁଁ ବ୍ରହ୍ମପୁର ପୁରୁଷୋତ୍ତମପୁର ଅଞ୍ଚଳର ଅନିରୁଦ୍ଧ ରଥଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଅନିରୁଦ୍ଧଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଏମ୍କେସିଜି ମେଡିକାଲ ପରିସରରେ ଡାକ୍ତରୀ ପିଜି ଛାତ୍ରମାନେ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଫାଇଲରେ ରହିଛି। ଗାୟବ ହୋଇଥିବା ଫାଇଲ୍ ଏବଂ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମେ ଭେଟିଥିଲୁ ବିଭାଗୀୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ବିଭାଗୀୟ ସଚିବ ଏନେଇ କିଛି ବି କହିବାକୁ ରାଜି ହୋଇନଥିଲେ। ତେବେ ମନ୍ତ୍ରୀ କହିଛନ୍ତି ଯେ ଏନେଇ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଚିନ୍ତା କରାଯିବ।
I said I have nothing to say, please.
ଯେତେବେଳେ ଜଣାପଡ଼ିଲା ଯେ ଫାଇଲ୍ ହଜିଛି ବୋଲିକରି, ସେ ଫାଇଲ୍ର ଦାୟିତ୍ୱରେ ଯିଏ ଥିଲେ ଏସ୍ଓ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବର୍ତ୍ତମାନ ଇନକ୍ୱାରି ଚାଲିଛି।
ସାର୍, ଯେଉଁ ଡାକ୍ତରଙ୍କର ଅବହେଳା ଯୋଗୁଁ ହିଁ ଏତେ ହେଲା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଇଥିଲା, ଫାଇଲ୍ ହଜିଲା, ସେ ଡାକ୍ତରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଇନକ୍ୱାରି ଫଳାଫଳରୁ ଯାହା ଯଦି କିଛି ଜଣାପଡ଼ିବ, ଯେଉଁମାନେ ସମ୍ପୃକ୍ତ ବୋଲି ଜଣାପଡ଼ିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବଟ୍ ଆଫ୍ଟର ଇନକ୍ୱାରି।
ସାର୍, ଯଦି ଚୋରି ଅଭିଯୋଗରେ ଏଏସ୍ଆଇକୁ ସସ୍ପେଣ୍ଡ କରାଗଲା, କ୍ରିମିନାଲ ପ୍ରୋସିଡିଂ ହେବ?
ଦେଖନ୍ତୁ, ପ୍ରଥମ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାପରେ ଯଦି ଆବଶ୍ୟକ ପଡ଼ିବ ତାହେଲେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।